ହ୍ୟାଲୋ।
ହ୍ୟାଲୋ।
ଆରେ ସାଙ୍ଗ, ତୁ କୁଆଡେ ପଜିଟିଭ ହେଇଯାଇଥିଲୁ?
ହଁ।
ଆଁ?
ହଁ।
ଏବେ ଆଇଲୁଣି ଘରକୁ?
ହଁ, ଆଇଲିଣି ଆର ମଙ୍ଗଳବାରୁ।
ଆର ମଙ୍ଗଳବାର ପଳେଇଲୁଣି ନା? କଣ କେମିତି ଏକ୍ସପିରିଏନ୍ସ?
ଆବେ କିଛି ନାହିଁ, ଖାଲି ଯାହା ମାନେ ଏଠୁ ନେଇଯାଉଛନ୍ତି। ସେଠି ରଖିକି କିଛି ଗୋଟା ଔଷଧ ଦଉନାହାନ୍ତି।
ଆଉ?
ସିଏ କହୁଛନ୍ତି ମନକୁ ମନ ସବୁ ଠିକ ହେଇଯିବ।
ବିଦ୍ୟାରାଣ।
ଭିଟାମିନ୍ ଯୋଉ A to Z ଗୋଟେ ମଲ୍ଟି ଭିଟାମିନ୍।
ହଁ ହଁ ହଁ।
ତାକୁ ହିଁ ଖାଲି ଖାଇବ ରାତିରେ। ଆଉ ଯଦି ତମର କାହାର ଥଣ୍ଡା ହେଇଛି, ଥଣ୍ଡା ମେଡିସିନ ଖାଇବ।
ହଁ ହଁ।
କାହାର ଜର ହେଇଛି, ଜର ମେଡିସିନ ଖାଇବ। ଯାହାର କାଶ ହେଇଛି, କଫ୍ ସିରପ୍ ଗୋଟେ ଦଉଛନ୍ତି।
ଆଚ୍ଛା, କଫ୍ ସିରପ୍ କଣଟା?
ଏଁ?
କଣ କଫ୍ ସିରପ୍ ଟା?
ଏଇ ଟସରିକିନା କଣ ଗୋଟେ କଫ୍ ସିରପ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଯାହାର କିଛି ହେଇନି ସେ କିଛି ଖାଇବନି ଆଉ କଣ।
ଶଳା, ଆଉ ଆଜିଥ୍ରୋମାଇସିନ୍ ଫାଇସିନ୍ ଦଉନାହାନ୍ତି?
ନା, ଯଦି ଥଣ୍ଡା ହବ ତତେ ତାହେଲେ ସେ ଆଜିଥ୍ରୋମାଇସିନ୍ 3ଟା ଲେଖୁଛନ୍ତି, 3 ଦିନ ଖାଇବୁ ଖାଇବା ପୂର୍ବରୁ।
ଖାଇବା ପୂର୍ବରୁ?
ହବ ଗୋଟେ
ଖାଇବା ପୂର୍ବରୁ?
ହଁ, ଖାଇବା ପୂର୍ବରୁ ଗୋଟେ ଦିନକୁ।
ଦିନକୁ ଗୋଟେ?
ହଁ, ଆଉ ଯଦି ତତେ ଯୋଉ ଇଏ ହବ ଜର, ତାହେଲେ ଗୋଟେ ପାରାସିଟାମଲ ଆଉ।
ଆଚ୍ଛା ଆଚ୍ଛା।
ସେଇ ହେଲା ଔଷଧ। ରହିଲି 8 ଦିନ, ଗୋଟାଏ ମେଡିସିନ ଖାଇନି।
ଗୋଟେ ବି ମେଡିସିନ ଖାଇନୁ?
ନା ବା।
ଶଳା।
ତାକୁ ଯେତେବେଳେ ପଚାରିଲେ ସେ କହିବେ କଣ ହେଇଛି କି ତମର? କିଛି ନାହିଁ, ସେ ତମେ ସେମିତି ରୁହ, ଠିକ ହେଇଯିବ।
ଏ ଶଳା।
ଏଠି ଏତେ କହୁଛନ୍ତି, ତା ଭିତରେ କଣ କହିଲୁ, ପ୍ରତି ଅଧ ହାତରେ ଗୋଟେ ପଡିଛି ବେଡ୍।
ହଁ ହଁ ହଁ।
ମାନେ ଗୋଟେ କନଫରେନ୍ସ ହଲ୍ ଭଳିଆ।
ହଁ ହଁ।
250 ରୋଗୀ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ତା ଭିତରେ କଣ ମାସ୍କ ଫାସ୍କ ପିନ୍ଧିକି ରହିବ ନା ସେମିତି ରହିବ?
ହଁ, ମାସ୍କ ପିନ୍ଧିବାକୁ କହୁଛନ୍ତି।
ହଁ ହଁ।
ମାନେ ଇଭିନି ଏମିତି ବି ଧର ଯୋଉ ଗୋଟେ ବୁଢାଟେ, ବୁଢା ଲୋକ ଯାଇଛି, ସେ କିଛି ନିଜେ କରିପାରୁନି।
ହଁ ହଁ ହଁ।
ତାହେଲେ ନର୍ସ କରିବେନି, ତା ଆଟେଣ୍ଡାଣ୍ଟ ଆସିବ। ଆଟେଣ୍ଡାଣ୍ଟ ବି ଯଦି ନେଗେଟିଭ ଅଛି, ସିଏ ବି ଆସିକି କରିପାରିବ। ସେମିତି ଅଛନ୍ତି 15-20 ଜଣ।
ଓ ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ସେମିତି କିଛି ନାହିଁ।
ହଁ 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 ହଁ।
ଇଏ ଶଳା ବିଏମସି ବାଲା ଯେମିତି ଡରଉଛନ୍ତି,
ହଁ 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 ହଁ।
ସେମିତି କିଛି ନାହିଁ।
କିଛି ନାହିଁ ଟି?
ନା, କିଛି ନାହିଁ।
ଏ ଶଳା।
ଯିଏ ଯୋଉମାନଙ୍କର ଟିକେ ସବୁ ଲଙ୍ଗସ ଫଙ୍ଗସ ପ୍ରୋବ୍ଲେମ ଅଛି, ଶ୍ୱାସ ପ୍ରଶ୍ୱାସ ନବାକୁ ଅସୁବିଧା ହଉଛି, ସେଇମାନେ ଖାଲି ଗଲେ ତାଙ୍କୁ ସୁବିଧା କଣ, ସେମାନେ ଅକ୍ସିଜେନ ଫକ୍ସିଜେନ ଦେବେ, ଟିକେ ଆଣ୍ଟିବାୟୋଟିକ ଯୋଉ ସାଲାଇନ୍ ଫାଲାଇନ୍ ଦେବେ।
ହଁ ହଁ ହଁ। ଆଚ୍ଛା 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 ଆଚ୍ଛା।
ନହେଲେ ମୋରି ଭଳିଆ ଏମିତି 1000 100 200 ଖଣ୍ଡେ ଯାଇଛନ୍ତି।
ହଁ ହଁ ହଁ।
ଖାଲି ଖାଇକି ବୁଲୁଛନ୍ତି।
ଓହୋ ଆଚ୍ଛା।
ଛାଡ଼ିଲେ ଆଉଛନ୍ତି ଆଉ କଣ।
ଆଚ୍ଛା ଆଚ୍ଛା।
ଆଉ ତମେ ଏଠି ଯେମିତି କରୁଛନ୍ତି, ତମେ ଯଦି ନ ଯିବ ସେଠିକି ଜାଣିପାରିବନି କଣ ହଉଛି।
ଓହୋ, ତାହେଲେ ପ୍ୟାନିକ ହେବାର କିଛି ନାହିଁ ନା?
କିଛି ନାହିଁ ବା।
ଏ ଶଳା।
ମୁଁ ବା କହିଲି, ମୁଁ ଗଲି ଯୋଉଦିନ ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ଗଲି 12ଟା ବେଳକୁ।
ହୁଁ ହୁଁ।
କହିଲେ ଯେ ଆପଣ ଏଇ ଯୋଉ ଆମ୍ବୁଲାନ୍ସ ପଠେଇଦେଲା। କହିଲା ଶୀଘ୍ର ଚାଲନ୍ତୁ। ଗଲା ମଙ୍ଗଳବାର ଗଲା, ତା ଭିତରେ ରେଜିଷ୍ଟ୍ରେସନ କରିକି ଯେତେବେଳେ ଛାଡ଼ିଦେଲେ, ଗୋଟେ କହିଲେ ଯେକୌଣସି ଗୋଟେ ବେଡରେ ରୁହ।
ହଁ ହଁ ହଁ।
ତାପରେ ମଙ୍ଗଳବାର ଗଲା, ବୁଧବାର ଦିନ ଗୋଟେ ବେଳକୁ ଡାକ୍ତର ଆଇଲା।
ହଁ ହଁ ହଁ।
ମୁଁ କହିଲି କଣ ଶଳା ମେଡିସିନ ଦଉନାହାନ୍ତି, କିଛି ଦଉନାହାନ୍ତି, ମୁଁ ଆସିକିରି କଣ କରିବି?
ହଁ ହଁ।
ଡାକ୍ତର ଆସି ପଚାରୁଛି, କଣ ଭାଇ ଭଲ?
ହଁ ହଁ।
ଭଲ କଣ, ମୁଁ ତ କାଲିଠୁ ଆଇଲିଣି, ଆଜି ପର୍ଯ୍ୟନ୍ତ କେହି ଡାକ୍ତର ନାହିଁ, ନର୍ସ ନାହିଁ, ମେଡିସିନ ନାହିଁ, କଣ ହେଇଛି କି ତମକୁ? ମୁଁ କହିଲି ବା କଣ କରୋନା ହେଇଛି ବୋଲି ଆଇଲ? ନା ନା, ସେ ସେମିତି ଠିକ ହେଇଯିବ। ମୁଁ କହିଲି ସେମିତି କେମିତି ଠିକ ହେଇଯିବ? ନା, ତମର ଖାଲି ଭିଟାମିନଟା ରାତିରେ ଖାଅ, ଯାହା ଖାଇବା ଆସୁଛି ଖାଅ, ଶୁଅ, ସେ 8 ଦିନ ଭିତରେ ହେଇଯିବ।
ବଢିଆ ଆଉ।
ତମେ ଏଇଆ କରୁଛନ୍ତି, ବିଏମସି ବାଲା ଜାଣି ଶୁଣି ନେଇଯାଉଛନ୍ତି।
କଣ କହିଲୁ?
ବିଏମସି ବାଲା ଜାଣି ଶୁଣି ତାଙ୍କୁ ଟାର୍ଗେଟ ଅଛି, ନେଇକି ଛାଡ଼ି ଦଉଛନ୍ତି।
ଟାର୍ଗେଟ ଅଛି, ପୁଣି ଯୋଉ ମେଡିସିନ ଗାଣ୍ଡି ମାରି ଖାଉଥିବେ ଆଉ କଣ, ବିଲ୍ କରିକି ତୁ ଆଇଲୁ ତ।
ଗୋଟେ ପେସେଣ୍ଟ ପାଇଁ ନା, ଗୋଟେ ପେସେଣ୍ଟ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛି, ଏମାନେ ରେଜିଷ୍ଟ୍ରେସନ କଲେ 8 ଦିନ ରଖୁଛନ୍ତି, ତାରି ଭିତରେ ଗୋଟେ ପେସେଣ୍ଟକୁ 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏମାନେ କହିକି ଖାଉଛନ୍ତି ଆଉ, ମାନେ କଣ କହିଲୁ, ହସ୍ପିଟାଲ, ଏଇ ଯେ ହେଲ୍ଥ ବାଲା, ବିଏମସି ସମସ୍ତେ ମିଶିକି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ତିନିଟା ଯୋଉ ହସ୍ପିଟାଲ ହେଇଛି, ହାଇଟେକ୍, କିମ୍ସ ଆଉ ସମ୍।
ହଁ ହଁ।
ଡେଲି 100 ପେସେଣ୍ଟ ତାଙ୍କୁ ଦିଆହେଇଛି ଟାର୍ଗେଟ ଦେବେ।
ହଁ ହଁ ହଁ। ମାନେ ତମ ପଜିଟିଭ ଥାଅ ନଥାଅ, ଗୋଟେ ରିପୋର୍ଟ ଲେଖିକି ଦେଇଦେବେ ଆଉ କଣ।
ହଁ ବା, ରିପୋର୍ଟ ପଜିଟିଭ ଯଦି ଅଛି, ତୋ ରିପୋର୍ଟ ବି ଦେଖେଇବେନି ତୋତେ।
ଆଉ?
ନା।
ଏ ଶଳା।
କହିବ ତ ଆମ ପାଖକୁ ଆଇଲା, ତୁ ତମର ଅଛ ଆଉ ପଜିଟିଭ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ତୁ ଆଉ କ୍ରସ୍ ଚେକିଂ କରିନଥିଲୁ ତୋର ପଜିଟିଭ କି ନେଗେଟିଭ?
ଏଁ?
ତୁ ଆଉ କ୍ରସ୍ ଚେକିଂ ବି କରିନଥିଲୁ?
ନା।
ନା, ତୁ କଣ ଟେଷ୍ଟ କେମିତି କଲୁ? ତୋର କାହିଁ ଟେଷ୍ଟ କରାହେଲା?
ଆରେ, ସେ କଣ ହେଲା କହିଲୁ? ଆମର ଏଇ ସାଇଡରେ ଜଣେ ଅଛି, ଭୁବନେଶ୍ୱର କ୍ଲବରେ ଚାକିରି କରୁଛି।
ହଁ ହଁ ହଁ
ତାକୁ କଣ ଥଣ୍ଡା ଜ୍ୱର ଫର ଏମିତି ହେଇଥିଲା।
ହଁ ହଁ
ସିଏ ଟେଷ୍ଟ କରିଥିଲା ତାର ଏଇ ଯୋଉ ଗଙ୍ଗନଗରରେ କଣ ସେ କ୍ୟାମ୍ପ ପଡେ, ଟେଷ୍ଟ କରିଥିଲା ସିଏ ଆଉ ତା ପୁଅ।
ହଁ ହଁ ହଁ
ଆରେ, 2 ଦିନ ପରେ ତ ତମେ କହିବ ଯେ ତାର ପଜିଟିଭ ଯଦି ନେଇକି ଯିବ ଶୀଘ୍ର।
ହଁ ହଁ ହଁ
ତାର 3 ଦିନ ଗଲା, 4 ଦିନ ଗଲା, 5 ଦିନ ଗଲା, ସେ ଶଳା 6 ଦିନ ଯେମିତି ହେଲା, କହିଲା ମତେ ନେଗେଟିଭ, ଆଉ ତ କେହି କହୁନାହାନ୍ତି ଆଉ।
ହୁଁ ହୁଁ ହୁଁ
ସିଏ ଆଉ ତା ୱାଇଫ ଆମ ଘରକୁ ଆଇଥିଲେ ସେଦିନ। ତା ୱାଇଫ ଅଛି କଣ ଏଇ ଯୋଉ ସବୁ ଆପ୍ ଫାପ୍ ବତଉନାହାନ୍ତି କି, ଯେମିତି ସବୁ କରୋନା ଯୋଦ୍ଧା।
ହଁ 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 ହଁ
ଘରକୁ ଆସି କାହାର ଜ୍ୱର ହେଇଛି, କଣ ହେଇଛି, କୋଉ ଆପ୍ ଲୋଡ କରିବ, ଏମିତି କହୁଛ।
ହଁ ହଁ ହଁ
ସେ ସ୍ୱାମୀ ସ୍ତ୍ରୀ 2 ଜଣ ଆଇଥିଲେ, ବସିଲେ, ଚା ଫା ପିଇଲେ, ଖାଇ ପିଇକି ଯାଇକି ଏଇ ଯୋଉ ଚା ପିଇକି ଗଲେ।
ହଁ ହଁ ହଁ
ସିଏ ଗଲେ 5ଟା ବେଳକୁ, ଏଠୁ 3ଟା ବେଳକୁ ଆଇଲେ, 5ଟା ବେଳକୁ ଗଲେ।
ହଁ ହଁ ହଁ
ତାକୁ 6ଟା ବେଳକୁ ଫୋନ କରୁଛନ୍ତି, ତମର ପଜିଟିଭ ଅଛି, ଥାଅ, ଆମ୍ବୁଲାନ୍ସ ଯାଉଛି।
ହଁ ହଁ ଆଚ୍ଛା ଆଚ୍ଛା।
ମୁଁ କହିଲି ଶଳା କଣ, ତା ସହିତ ତ ମୁଁ ମିଶିଥିଲି ଆସିକି।
ହଁ ହଁ ହଁ
ମୁଁ ସେଠୁ କଣ କଲି ନା ଆପୋଲୋରେ କରିଦେଲି।
ହଁ ହଁ ହଁ
ତାପରେ ଶନିବାର କଲି, ରବିବାରେ ସେଠୁ ବିଏମସିରୁ ଫୋନ କଲେ ଆମେ ସନ୍ଧ୍ୟାବେଳକୁ, ଆମେ ବିଏମସିରୁ କହୁଛୁ, ଆପଣ ପଜିଟିଭ ଆଇଛି, ଆପଣ ଘରେ ରହିବେ ନା ଯିବେ, ଘରେ ହୋମ କ୍ୱାରେଣ୍ଟାଇନରେ ରହିବେ ନା ଯିବେ ହସ୍ପିଟାଲ?
ହଁ ହଁ ହଁ
ମୁଁ କହିଲି ଶଳା ଯୋଉ ସୁଗାର ଫୁଗାର ଅଛି, କାଳେ ଏଇ କରୋନା ରୋଗ କଣ କଣ ହବ, ପଳେଇ ଆସ ଡାକ୍ତର ଦେଖିବ।
ହୁଁ ହୁଁ ହୁଁ
ମୁଁ କହିଲି ହଉ ଯିବି।
ହଁ ହଁ
ସେଠୁ ତାପରଦିନ ସକାଳୁ ସେ ଗାଡ଼ି ପଠେଇଲେ, ନେଇଗଲେ।
ହୁଁ ହୁଁ
ଆରେ ସେଠିକି ଗଲା ପରେ ତ ଅବସ୍ଥା ଇଏ ଆଉ କଣ, ଖାଲି ଧୁମ୍ ଭଲ ଖାଇବାକୁ ଦଉଛନ୍ତି।
ଖାଇବାକୁ କଣ ଦଉଛନ୍ତି?
ମାନେ ଖାଇବା ମାନେ ବୁଧବାର ଦିନ ଚିକେନ, ଏଠୁ ଶୁକ୍ରବାର ଅଣ୍ଡା, ରବିବାର ମାଛ, ଆଉ ପୁଣି ସକାଳେ କୋଉଦିନ ଇଟିଲି, କୋଉଦିନ ଉପମା, ଏଗୁଡ଼ା ସବୁ, କୋଉଦିନ ଦୋସା, ଏମିତି ସବୁ।
ହଁ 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 ହଁ
ତାପରେ ଇଭିନିଂରେ କୋଉଦିନ ବରା, କୋଉଦିନ ଆଳୁଚପ, କୋଉଦିନ ସିଙ୍ଗଡ଼ା, ନହେଲେ କୋଉଦିନ ବିସ୍କୁଟ, କୋଉଦିନ କେକ୍, ଏମିତି।
ହଁ ହଁ ହଁ
ପୁଣି ରାତିରେ ରୁଟି ଫୁଟି ସବୁ ଦଉଛନ୍ତି। ଆଉ ମାନେ ଏଇ ଯେମିତି ଆମର ନାହିଁ କି ଗୋଟେ ଅକ୍ଷୟ ପାତ୍ର ଫାଉଣ୍ଡେସନ, ସେଇଭଳିଆ ଗୋଟେ ବଡ଼ ଅର୍ଗାନାଇଜେସନ ଅଛି, ସେଇ ନେଇ।
ହଁ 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 ଆଚ୍ଛା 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 ଆଚ୍ଛା।
ଖାଇବାକୁ ପୁରା କ୍ୱାଲିଟି ଜିନିଷ ଭଲ ଦଉଛି।
ଭଲ ଦଉଛି ନା? ଆଉ 1.5 ଲକ୍ଷ ଟଙ୍କା ଆଣିବାରେ ଖାଇବାକୁ ଦେବେନି ଆଉ କଣ କରିବେ?
ହଁ।
ହଁ।
ସେଇଥିପାଇଁ ରହିକି ହୋଟେଲ ଭଳିଆ
ହଁ ହଁ ହଁ
ଖାଲି ଖାଇକି ରହିଲି ଆଉ କଣ, ଖାଇକି ରହିକି ପୁଣି ଆଇଲି ଆଉ।
ଆଚ୍ଛା ଆଚ୍ଛା, ପୁଣି ତୋର ଆସିଲା ବେଳକୁ ପୁଣି ଟେଷ୍ଟ ହେଇଥିବ ତ ନା ଟେଷ୍ଟ ହେଇନି ଆଉ?
ନା, ସେ ଆଉ କରୁନାହାନ୍ତି।
ଆଉ?
ନା, କହିଲା ଏଇଟା ଆମ ଗଭର୍ଣ୍ଣମେଣ୍ଟ ଗାଇଡ ଲାଇନରେ ନାହିଁ।
ଆଉ କେମିତି ଜାଣିଲି?
ପଜିଟିଭ ହେଲା ତ ତମେ ଆଇଲ, ଯଦି ଛାଡ଼ିବ ତା ପୂର୍ବରୁ ତ ଟେଷ୍ଟ କରିବ, ନେଗେଟିଭ ହେଲେ ଛାଡ଼ିବ ନା।
ହଁ ହଁ ହଁ
ନା, ଗଭର୍ଣ୍ଣମେଣ୍ଟ ଗାଇଡ ଲାଇନରେ ନାହିଁ, ତମେ ପଳାଅ। ମୁଁ କହିଲି ଯଦି ମୁଁ କରିବାକୁ ଚାହିଁବି ନା, କରିବାକୁ ଯଦି ଚାହିଁବ 21 ଦିନ ପରେ ତମେ କଣ କରିବ ନା ଯାଇକି ଯୋଉଠୁ କରିପାରିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ, ଏମିତି କଥା ନାଇଁ? ଆଉ ତୋ ଘରେ ଆଉ ମିସେସ୍ ଫିସେସ୍ କାହାକୁ କରାହେଇନି?
ଏଁ?
ତୋ ମିସେସ୍ ଫିସେସ୍ କାହାର କରିନୁ ଆଉ?
ନା, ସମସ୍ତଙ୍କର ଟେଷ୍ଟ ହେଲା।
ହଁ ହଁ ହଁ
ସେ ତାଙ୍କ କଣ୍ଟାକ୍ଟ ଟ୍ରେସିଂରେ ବାପା ମାର ବି ହେଇଥିଲା। ସିଏ ହେଇଥିଲା କେତେ କହିଲୁ, 16 ତାରିଖରେ।
ହଁ ହଁ
16ରୁ ଆଜି ପର୍ଯ୍ୟନ୍ତ ହେଇଗଲା ନା ରିପୋର୍ଟ ତାଙ୍କର ଆକ୍ଚୁଆଲି ହୁଏ କଣ କହିଲୁ? ଟେଷ୍ଟ କଲେ ଯଦି ତମର ପଜିଟିଭ ଆସିବ, ବିଏମସିରୁ ଫୋନ କରିବେ।
ହଁ ହଁ
ଯଦି 4-6 ଦିନରେ ଫୋନ ନ କଲେ, ଯାଇକି 6 ନମ୍ବରରୁ ତମ ରିପୋର୍ଟଟା, ନେଗେଟିଭ ରିପୋର୍ଟଟା ଆଣିବ।
ଆଚ୍ଛା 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 ଆଚ୍ଛା।
ଇଏ ବୁଲା ଯାଇକି 6 ନମ୍ବର କାଲି ନା ପରଦିନ ଯାଇକି ଦେଖିଲା ବେଳକୁ 6 ନମ୍ବର ବି ରିପୋର୍ଟ ଆସିନି କି ବିଏମସି ବାଲା ଫୋନ କରିନାହାନ୍ତି। ସେ 20 ଦିନ ହେଲା ରିପୋର୍ଟ କୁଆଡ଼େ ଗାୟବ ହେଇଗଲାଣି।
ଆଜ୍ଞା, ସିଷ୍ଟମ ଦେଖ।
ସେଇଆ ବା।
ହଁ, ହଉ ତାହେଲେ ତୁ ଭଲ ଅଛୁ, ଯାହା ହଉ ବଢିଆ, thank you.
ସେଇଟା ଆକ୍ଚୁଆଲି କିଛି ଡରିବା କଥା ନୁହଁ, ଏଇ ଡରଉନାହାନ୍ତି ରେ।
ହଁ ହଁ ହଁ
ଖାଲି ଟିକେ ଆମେ ସିନା ମାନେ ଯୋଉ ଡିଷ୍ଟାନ୍ସ ମାସ୍କ ଫାସ୍କ ପିନ୍ଧିକି ରହିଲେ ଭଲ।
ହଁ ହଁ ହଁ
କିନ୍ତୁ ନର୍ମାଲି ଦେଖିବାକୁ ଗଲେ କିଛି ନାହିଁ।
କିଛି ନାହିଁ ନା?
କିଛି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ତାହେଲେ ଠିକ ଅଛି ଆଉ। ହଉ, ଅଲ୍ the best ସାଙ୍ଗ। Thank you, thank you.
ହଁ।